ଭାରତ ଓ ଚୀନ ମଧ୍ୟରେ ବିବାଦୀୟ ଅଞ୍ଚଳକୁ ନେଇ ଯୁଦ୍ଧ ଚାଲିଥିବା ବେଳେ ଏବେ ସାରା ବିଶ୍ୱକୁ ପୁଣି ଥରେ ଚିନ୍ତାରେ ପକାଇ ଦେଇଛି ଚାଲବାଜ ଚୀନ। ଏବେ ଚୀନ ଲାଇଭ୍ ଫାୟାର ଟାକ୍ଟିକାଲ ଟ୍ରେନିଂ ବେଳେ ମଧ୍ୟମ ଦୂରଗାମୀ ମିସାଇଲ ପରୀକ୍ଷଣ କରିଛି। ଏହି ସମୟରେ ନିଜର ସେନାର ଯବାନଙ୍କୁ ଶିଖାଇବାକୁ ଚାହୁଁଥିଲା ଯେ କିଭଳି ଏହି ମିସାଇଲକୁ ଲଞ୍ଚ କରାଯିବ। ଚୀନ ସେନାର PLA 77 group army ଅଗଷ୍ଟର ଶେଷ ଦିନରେ ମିସାଇଲ ଲଞ୍ଚ କରିଥିଲା। ଏହା ହେଉଛି ସେହି ଗ୍ରୁପ ଯିଏ 1962ରେ ଭାରତ ସହିତ ହୋଇଥିବା ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଚୀନର 77 ଗ୍ରୁପ ଆର୍ମି ଏହି ମିସାଇଲ ପରୀକ୍ଷଣ କୌଣସି ସ୍ଥାନରେ କରିଛି ତାହା ଏପର୍ଯ୍ୟନ୍ତ ସୂଚନା ମିଳିପାରିନାହିଁ। କିନ୍ତୁ କୁହାଯାଉଛି ଯେ ଚୀନର ସୈନିକଙ୍କ ଏହି ବାଟାଲିୟନ ହିମାଳୟର ଆଖପାଖରେ କେଉଁଠି ମୁତୟନ କରାଯାଇଛି। ଏହି ବାଟାଲିୟନକୁ ପାହାଡ଼ ଉପରେ ଯୁଦ୍ଧ କରିବାର ଅନୁଭବ ରହିଛି। ଭାରତ ବ୍ୟତୀତ ଜାପାନ, କୋରିଆ ଓ ଭିଏତନାମ ସହିତ ଯୁଦ୍ଧ କରିଥିଲା। ତେବେ ଏହି HQ-16 ମିସାଇଲ ମଧ୍ୟମ ଦୂରର ମିସାଇଲ ଅଟେ। ଏହାର ରେଞ୍ଜ 40ରୁ 70 କିଲୋମିଟର ଯାଏଁ ହୋଇଥାଏ। ଏହା କ୍ରୁଜ୍ ମିସାଇଲ, ଫାଇଟର ଜେଟ୍ ଓ ଛୋଟ କିମ୍ବା ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ ଉପରେ ଆକ୍ରମଣ କରିପାରେ। ଏହି ମିସାଇଲ ଏୟାର ଡିଫେନ୍ସ ସିଷ୍ଟମରେ ମୁତୟନ କରାଯାଇଥାଏ। ଏହାର ମୁଖ୍ୟ କାମ ହେଲା ଆକାଶ ମାର୍ଗରୁ ଆସୁଥିବା କୌଣସି ବିପଦ ସମ୍ପର୍କରେ ଜାଣି ତା ଉପରେ ଆକ୍ରମଣ କରି ତାକୁ ଶେଷ କରିବା। HQ-16 ମିସାଇଲର ପୁରା ନାଁ ହେଉଛି ହଙ୍ଗ କି 16। ଏହାକୁ ଚୀନ ବିକଶିତ କରିଛି, କିନ୍ତୁ ଚୀନ ରୁଷର ବକ୍ M2 ମିସାଇଲକୁ ନକଲ କରି ଏହାକୁ ତିଆରି କରିଛି। ସାଧାରଣତଃ ଏହି ମିସାଇଲ ସିଷ୍ଟମକୁ ଟ୍ରକରେ ଲୋଡ କରି ନିଆଯାଇଥାଏ, କିନ୍ତୁ ଏହା ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜରେ ମଧ୍ୟ ଲଗାଯାଇ ହେବ। ଚୀନ ଯେଉଁ ସ୍ଥାନରେ ପରୀକ୍ଷଣ କରିଛି ତାହା ଏକ ମରୁଭୂମି ଅଞ୍ଚଳ। ଚୀନ ଚଳିତ ବର୍ଷ କରୋନା ଭାଇରସର ଫାଇଦା ଉଠାଇ ବହୁବାର ସେନା ଅଭ୍ୟାସ କରିଛି। ସବୁଠାରୁ ପ୍ରଥମେ ସେ 29 ମାର୍ଚ୍ଚ 2020ରେ ସେନା ଅଭ୍ୟାସ କରିଥିଲା, ଯାହାକୁ ସାରା ବିଶ୍ୱରେ ଖୁବ୍ ନିନ୍ଦା କରାଯାଇଥିଲା। ଏହାପରେ ତାର ନୌସେନା ଏପ୍ରିଲ 11ରେ ଅଭ୍ୟାସ କରିଥିଲା, ଯାହାଦ୍ୱାରା ପଡ଼ୋଶୀ ଦେଶର ଚିନ୍ତା ବଢ଼ିଯାଇଥିଲା। ସେମାନେ ଖୁବ୍ ଚିନ୍ତାରେ ପଡ଼ିଥିଲେ, ଯାହାଫଳରେ ସେମାନେ ନିଜର ସୀମାର ସୁରକ୍ଷାକୁ ବଢ଼ାଇ ଦେଇଥିଲେ। ଚୀନ ଲଦାଖ ଠାରୁ 600 କିଲୋମିଟର ଦୂରରେ ପରମାଣୁ ବୋମା ବର୍ଷଣ କରିଛି। ଏହି ମିସାଇଲର ନାଁ ହେଉଛି DF-16/21। ଏହି ମିସାଇଲ ଚୀନର ସିନଜିଆଙ୍ଗ ପ୍ରାନ୍ତରେ ଥିବା କୋଲା ଆର୍ମି ବେସ୍ରେ ମୁତୟନ କରିଛି। ଏହାଛଡ଼ା ଚୀନ କୈଳାସ ପର୍ବତ ଆଖପାଖରେ ନିଜର ମିସାଇଲ ବେସ୍ ତିଆରି କରୁଛି। ଏହି ସମସ୍ତ ଖବର ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।